ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ କ'ଣ କରୁଛୁ ଜାଣିବାକୁ ଚାହୁଁଛନ୍ତି? ଘରେ କେକ୍ କ'ଣ ପାଇଁ କଟା ହେଉଛି, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ତ ଆପଣ ଜାଣିଯିବେ କ'ଣ ପାଇଁକି କେକ୍ କଟା ହେଉଛି, ସେଲିବ୍ରେସନ୍ ହେଉଛି। ତ ଦିଦିର ଆନିଭର୍ସରୀ 1 ଇୟର୍ ହେଇଗଲା ମ୍ୟାରେଜ୍କୁ। ତ ଆମର ଲେଟ୍ ଟିକେ ସେଲିବ୍ରେସନ୍ ହେଲା, କାହିଁକିନା ସେ ତା ଶାଶୁଘରେ ଥିଲା। ଶାଶୁଘରୁ ଆସିଲା ପରେ ଆମେ ଘରେ ଟିକେ ଛୋଟ ସେଲିବ୍ରେସନ୍ କରିଥିଲୁ, ଏତେ ବଡ଼ ବି ସେଲିବ୍ରେସନ୍ କରିନଥିଲୁ। ତ ଛୋଟ ସେଲିବ୍ରେସନ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଘରେ କିଛି ସେଲିବ୍ରେସନ୍ ସରିଲା ପରେ ଆମେ ପୁରୀ ବାହାରିଥିଲୁ, ତ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ଜଗନ୍ନାଥଙ୍କ ବିନା କ'ଣ କିଛି କାମ ହେଲାଣି? ତ ସବୁ କାମ ତ ଅଧୁରା ରହିଯାଏ ନା ସେଇ କାଳିଆ ଠାକୁର ପାଖରେ। ତ ଆମେ ବାହାରି ଯାଇଥିଲୁ ପୁରୀ, ଯାଇ ପହଞ୍ଚିଥିଲୁ 11ଟା ରାତିରେ ମନ୍ଦିରରେ। ତ 11ଟାରେ ପହଞ୍ଚିଥିଲୁ, ସେଠି ଦର୍ଶନ କଲୁ। ବହୁତ ସୁନ୍ଦର ସେ ଦର୍ଶନ ହେଲା ବାବାଙ୍କର। ତ ଦର୍ଶନ ସାରି ଆମେ ଯାଇଥିଲୁ ହୋଟେଲ। ହୋଟେଲରେ ଷ୍ଟେ କଲୁ। ତ ମର୍ଣ୍ଣିଂରେ ଆମେ ବାହାରି ଯାଇଥିଲୁ ସି ବିଚ୍। ସି ବିଚ୍ରେ କିଛି ଏମିତି କିଛି ଥିଲା। ତ ସେଠି ଆମେ ଟିକେ ମଜାମସ୍ତି ଏନ୍ଜୟ କରିସାରିଲା ପରେ ତ ଆସି ଯାଇଥିଲୁ ପିପିଲି। ପିପିଲି ପାଖରେ ଚାନ୍ଦୁଆ କାମ କ'ଣ ହେଇଛି କ୍ୟାପଚର୍ କରିଥିଲୁ, ତ ଏଇ ଭିଡ଼ିଓରେ ଦେଖିବେ। ତ ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିଲା ପରେ ଏଇଠି କିଛି ଏମିତି ମାନେ ମୁଁ ସବୁ ଟିକେ ଭିଡ଼ିଓ ଅଲ୍ ଟୋଟାଲ୍ ଭିଡ଼ିଓ କରିଥିଲି। ତ ଭିଡ଼ିଓ କରିସାରିଲା ପରେ ଆମେ ହୋଟେଲରେ ଖାଇଥିଲୁ। ଖାଇସାରିଲା ପରେ ଆମେ ଆସିଥିଲୁ ଘରକୁ। ତ ଏତେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତ ମୁଁ ସର୍ଟ ସର୍ଟରେ କହିଦେଇ ଯାଉଛି, ଆପଣ ଦେଖିଯିବେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।